ଅଧିକାଂଶ ଲୋକଙ୍କ ଘରେ ପିଲାମାନଙ୍କୁ ଆକଟ କରିବା ପାଇଁ ଗୁରୁଜନମାନେ ଛୋଟ ଛୋଟ କଥାରେ ପିଲାମାନଙ୍କୁ ମାଡ଼ ମାରିଥାନ୍ତି, ଗାଳିଗୁଲଜ ମଧ୍ୟ କରିଥାନ୍ତି। କିନ୍ତୁ ଯଦି ଆପଣ ବି ଏପରି କରୁଛନ୍ତି, ତେବେ ଏହାର ପରିଣାମ ସମ୍ପର୍କରେ ଜାଣି ରଖିବା ନିହାତି ଆବଶ୍ୟକ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜିକାଲିକା ବିଜି ଲାଇଫଷ୍ଟାଇଲ କାରଣରୁ ଅନେକ ଲୋକ ନିଜ ପରିବାର ସହ ଅଧିକ ସମୟ ବିତାଇ ପାରୁନାହାନ୍ତି ଏବଂ ଏଭଳି ପରିସ୍ଥିତିରେ ଲୋକେ ନିଜର ପିଲାମାନଙ୍କ ସହିତ ମଧ୍ୟ ଆବଶ୍ୟକ ସମୟ ଅତିବାହିତ କରିପାରୁନାହାନ୍ତି। ତେବେ ୱିକେଣ୍ଡରେ କିମ୍ବା ଛୁଟି ସମୟରେ ଯେତେବେଳେ ସେମାନେ ନିଜ ପରିବାର ସହିତ ସମୟ ବିତାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ପିଲାଟି ସପ୍ତାହ କିମ୍ବା ମାସ ମାସ ଧରି ସାଇତି ରଖିଥିବା ନିଜର ଇଚ୍ଛା ଏବଂ ଭାବନାକୁ ଅଭିଭାବକମାନଙ୍କ ପାଖରେ ଅଜାଡ଼ି ପକାଇଥାଏ। ଆଉ ଏଭଳି ପରିସ୍ଥିତିରେ କିଛି ଅଭିଭାବକ ନିଜ ପିଲାର ଭାବନାକୁ ବୁଝିବା କିମ୍ବା ତାର ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ କିଛି ସେମାନଙ୍କର ପିଲାମାନଙ୍କ କଥାକୁ ନଜର ଦିଅନ୍ତି ନାହିଁ କିମ୍ବା ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ଏପରିକି କିଛି ଅଭିଭାବକ ପିଲାମାନଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥାନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କାରଣ ଏପରି କରିବା ଦ୍ୱାରା ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଏଥିସହିତ ଏହା ଆଗକୁ ଯାଇ ଅଭିଭାବକ ଏବଂ ପିଲାମାନଙ୍କ ସମ୍ପର୍କରେ ପ୍ରଭାବ ମଧ୍ୟ ପକାଇଥାଏ। ତେବେ କିଶୋର ବୟସରେ ପିଲାମାନଙ୍କ ଚଗଲାମି କରିବା ସ୍ୱାଭାବିକ ଅଟେ, କିନ୍ତୁ ଏଭଳି ପରିସ୍ଥିତିରେ କିଛି ଅଭିଭାବକ ଚିନ୍ତାରେ ପଡ଼ିଥାନ୍ତି ଏବଂ ଶେଷରେ ପିଲାଙ୍କୁ ମାଡ଼ ମାରି ତାଙ୍କୁ ଆକଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ବାରମ୍ବାର ଏପରି କରିବା ଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ, କାରଣ ପିଲାମାନଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଯାଇଥାଏ, ସେଇଥିରୁ ହିଁ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ଯାହାଦ୍ୱାରା ଯଦି ଅଭିଭାବକ ପିଲାଙ୍କ ସହିତ ଭଲ ବ୍ୟବହାର ନ କରିବେ, ତେବେ ପରେ ସେମାନେ ନିଜଠୁ ସାନମାନଙ୍କ ସହିତ ମଧ୍ୟ ଏହିପରି ବ୍ୟବହାର କରିପାରନ୍ତି। ଆଉ ପିଲାଟିଏ ଛୋଟ ଥିବାବେଳେ ଯଦି ବାପା ମା ତାଙ୍କୁ ମାରପିଟ କରନ୍ତି କିମ୍ବା ଅଧିକ ଗାଳିଗୁଲଜ କରନ୍ତି, ତେବେ ପିଲାଟି ନିଜର ବାପା ମାଙ୍କୁ ଡରିବାକୁ ଆରମ୍ଭ କରେ। କେତେକ କ୍ଷେତ୍ରରେ ପିଲାମାନେ କୌଣସି ଭୁଲ ପଦକ୍ଷେପ ନେବାକୁ ଚିନ୍ତା କରନ୍ତି ତ ଆଉ କେତେକ କ୍ଷେତ୍ରରେ ବାପା ମାଙ୍କ ଠାରୁ ସେମାନେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ପିଲାର ମାନସିକ ସ୍ଥିତି ଖରାପ ହେବା ସାଙ୍ଗକୁ ତାର ଶରୀର ମଧ୍ୟ ଖରାପ ହେବାକୁ ଲାଗିଥାଏ। ଏପରିକି ସେମାନେ ମନ ଖୋଲି କାହା ସହ କଥାବାର୍ତ୍ତା କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ତେଣୁ ପିଲାମାନଙ୍କୁ ବୁଝାଇବା ପାଇଁ ହେଲେ ସ୍ନେହ ଆଦର କରିବା ନିହାତି ଆବଶ୍ୟକ। ଆଉ ଯଦି ବି ପିଲାଙ୍କୁ ଆକଟ କରୁଛନ୍ତି, ତେବେ ତାହାର କୌଣସି ସୀମା ରଖନ୍ତୁ। ଅତ୍ୟଧିକ ପରିମାଣରେ ରାଗିଯାଇ ପିଲାଙ୍କୁ ଆକଟ କରନ୍ତୁ ନାହିଁ କିମ୍ବା ମାରପିଟ ମଧ୍ୟ କରନ୍ତୁ ନାହିଁ। ଆପଣମାନେ ତ ଜାଣିଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇ ହିଁ ସଂସାରରେ ସୁଖ ଶାନ୍ତି ଭରିଥାଏ। ତେଣୁ ସେହି ପିଲାଙ୍କ ମୁହଁରେ ଯଦି ହସ ଫୁଟାଇ ପାରୁଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ପରିବାରରେ ମଧ୍ୟ ହସ ଖୁସି ବଜାୟ ରହିବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।